ଆଜିଠୁ ଆରମ୍ଭ ହେଉଛି ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପ୍ରକ୍ରିୟା। ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ କରିହେବ ଆବେଦନ। ଆଧାର କାର୍ଡ ବାଧ୍ୟତାମୂଳକ। ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ହେବ ଉପଲବ୍ଧ। ସହାୟତା କରିବେ ସିଆର୍ପି, ଏମ୍ବିସି, ବ୍ୟାଙ୍କ ଓ କୃଷିମିତ୍ର। ସେପ୍ଟେମ୍ବର 17ରେ ମିଳିବ ପ୍ରଥମ କିସ୍ତି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟା ଘଟଣାକୁ 8 ଦିନ ବିତିଗଲା। ଏବେ ବି ସ୍ଥାନୀୟ ଅଞ୍ଚଳରେ 163 ଧାରା ବଳବତ୍ତର। ପୋଲିସ ଫୋର୍ସ ମୁତୟନ। ବିଭିନ୍ନ ସ୍ଥାନରେ ଚଢ଼ଉ। ଆଉ ଜଣେ ଗିରଫ। 11ରେ ପହଞ୍ଚିଲା ଗିରଫଦାରୀ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ହାଜତକୁ ଗଲେ ତିନି ଅଭିଯୁକ୍ତ। ଢେଙ୍କାନାଳ ମହାବିରୋଡ଼ ରେଞ୍ଜ ଘାଗରାମୁଣ୍ଡା ଗାଁରେ ଅଜଣା ଜନ୍ତୁ ଭୟ। ବାଘ ସନ୍ଦେହରେ ଗ୍ରାମବାସୀ ଆତଙ୍କିତ। ସିସିଟିଭିରେ ଭିଜୁଆଲ କଏଦ। ଚିହ୍ନଟ କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ। ପୂର୍ବରୁ ଛେଳି ଚରାଇବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ମହିଳା। କୋଲକାତା ମେଡିକାଲ କଲେଜ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲା। ଡାକ୍ତରଙ୍କ ସୁରକ୍ଷା ନେଇ ସ୍ୱତନ୍ତ୍ର ଆଇନ ଆଣିବାକୁ ପୁଣି ଦାବି କଲା ଆଇଏମ୍ଏ। ଆସନ୍ତା ସପ୍ତାହରେ ବିଧାନସଭା ଅଧିବେଶନରେ ଆସିପାରେ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ସଂକ୍ରାନ୍ତୀୟ ବିଲ୍। ଅନ୍ୟ ଏକ ମେଡିକାଲରେ ଡାକ୍ତରଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଦୁଇ ସିକ୍ୟୁରିଟି ଗାର୍ଡ ଗିରଫ। ତଦନ୍ତ କରୁଛି ସ୍ଥାନୀୟ ପୋଲିସ। ବାଂଲାଦେଶରେ ବନ୍ୟାର ତାଣ୍ଡବ। ବର୍ତ୍ତମାନ ସୁଦ୍ଧା 59 ଲୋକଙ୍କ ମୃତ୍ୟୁ। 50 ଲକ୍ଷରୁ ଅଧିକ ପ୍ରଭାବିତ। 7,500 କିଲୋମିଟର ଜାତୀୟ ରାଜପଥ କ୍ଷତିଗ୍ରସ୍ତ। 65,000 ଏକରରୁ ଅଧିକ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ବଢୁଛି ଅର୍ଥନୈତିକ ଦୁରାବସ୍ଥା। ପ୍ରଶାସନ ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରାଜ୍ୟରେ ଆହୁରି କାଚିବ ବର୍ଷା। ଅବପାତରେ ପରିଣତ ଲଘୁଚାପ। ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସତର୍କତା। ଅଶାନ୍ତ ରହିବ ସମୁଦ୍ର। ଚଳିତ ମୌସୁମୀ ସିଜନରେ 824 ମିଲିମିଟର ବର୍ଷା ରେକର୍ଡ। ଏବେ ବି 10% ନିଅଣ୍ଟିଆ। ଆଜିଠୁ ଲାଗୁ ହେବ ନୂଆ ନିୟମ। ବଦଳିଯିବ ଗୁଗଲ, ଆଧାର, ୟୁପିଆଇ ଓ ମୋବାଇଲ ନିୟମ। ପ୍ଲେ ଷ୍ଟୋରରୁ ହଟିବ ନିମ୍ନମାନର ଆପ୍। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସୁରକ୍ଷା ଓ ଗୋପନୀୟତାକୁ ଉନ୍ନତ କରିବାକୁ ପଦକ୍ଷେପ। ରିୱାର୍ଡ ପଏଣ୍ଟରୁ କଟିବନି ରୂପେ କ୍ରେଡିଟ୍ କାର୍ଡ କାରବାର ଶୁଳ୍କ।